ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଆମେ ପବିତ୍ର ବାଇବଲରୁ ଧ୍ୟାନ କରିବା ଲୂକ ତାର 12 ପର୍ବ 13 ପଦରୁ 34 ପଦର ଶେଷ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, ତାହାଙ୍କର ରାଜ୍ୟ ଅନ୍ୱେଷଣ କର। ଲୋକସମୂହ ମଧ୍ୟରୁ ଜଣେ ତାହାଙ୍କୁ କହିଲା, ହେ ଗୁରୁ, ମୋର ଭାଇକୁ ମୋ ସହିତ ପୈତୃକ ସମ୍ପତ୍ତି ଭାଗ କରିଦେବା ନିମନ୍ତେ କୁହନ୍ତୁ। କିନ୍ତୁ ସେ ତାହାଙ୍କୁ କହିଲେ, ହେ ଭାଇ, କିଏ ମୋତେ ତୁମମାନଙ୍କ ଉପରେ ବିଚାରକର୍ତ୍ତା ଓ ବିଭାଗକର୍ତ୍ତା କରି ନିଯୁକ୍ତ କଲା? ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା। ସେଥିରେ ସେ ମନେ ମନେ ବିବେଚନା କରି କହିଲା, କ'ଣ କରିବି? କାରଣ ମୋହର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ପୁଣି ସେ କହିଲା, ଏହା କରିବି, ମୋର ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି ତୋଳିବି ଓ ସେସବୁରେ ମୋର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି। ଆଉ ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। କିନ୍ତୁ ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନିଆଯିବ। ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ, ସେହିସବୁ କାହାର ହେବ? ଯେ ଆପଣା ନିମନ୍ତେ ଧନ ସଞ୍ଚୟ କରେ, କିନ୍ତୁ ଈଶ୍ୱରଙ୍କ ବିଷୟରେ ଧନୀ ନୁହେଁ, ତାହା ପ୍ରତି ଏହିପରି ଘଟେ। ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ଏ ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କ'ଣ ଖାଇବ ଏପରି ଭାଳି ତୁମମାନଙ୍କ ଜୀବନ ନିମନ୍ତେ କିମ୍ବା କ'ଣ ପିନ୍ଧିବ ଏପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। କାରଣ ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର ଶ୍ରେଷ୍ଠ। କୁଆମାନଙ୍କ ବିଷୟ ଭାବି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ପୁଣି ସେମାନଙ୍କର ଗୋଲାଘର ଓ ଅମାର ନାହିଁ, ଆଉ ଈଶ୍ୱର ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭେମାନେ ପକ୍ଷୀମାନଙ୍କ ଅପେକ୍ଷା କେତେ ଅଧିକ ଶ୍ରେଷ୍ଠ! ପୁଣି ତୁମମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ହାତେ ଦୀର୍ଘ କରିପାରେ? ଅତଏବ ତୁମ୍ଭେମାନେ ଯଦି ସବୁଠାରୁ କ୍ଷୁଦ୍ର ବିଷୟ ସୁଦ୍ଧା କରିବାକୁ ସକ୍ଷମ ନୁହଁ, ତେବେ ଅନ୍ୟ ସମସ୍ତ ବିଷୟ ସମ୍ବନ୍ଧରେ କାହିଁକି ଚିନ୍ତା କରୁଅଛ? ପୁଷ୍ପଗୁଡ଼ିକ ବିଷୟ ଭାବି ଦେଖ, ସେଗୁଡ଼ିକ କିପରି ସୂତା କାଟନ୍ତି ନାହିଁ କି ବୁଣନ୍ତି ନାହିଁ। ତଥାପି ମୁଁ ତୁମମାନଙ୍କୁ କହୁଅଛି, ସଲୋମନ ସୁଦ୍ଧା ଆପଣାର ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିକ ପରି ବିଭୂଷିତ ନଥିଲେ। କିନ୍ତୁ ଯେଉଁ ଘାସ ଆଜି କ୍ଷେତରେ ଅଛି ଆଉ କାଲି ଚୁଲିରେ ପକାଯାଏ, ତାହାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ ତୁମମାନଙ୍କୁ କେତେ ଅଧିକ ରୂପେ ନ ଦେବେ? ପୁଣି କ'ଣ ଖାଇବ ଓ କ'ଣ ପିଇବ, ତାହା ତୁମମାନେ ଖୋଜି ବୁଲ ନାହିଁ କିମ୍ବା ଚିନ୍ତିତ ହୁଅ ନାହିଁ। କାରଣ ଜଗତର ବିଜାତିମାନେ ଏସବୁ ବିଷୟ ଖୋଜି ବୁଲନ୍ତି। କିନ୍ତୁ ଏହି ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ, ତାହା ତୁମମାନଙ୍କର ପିତା ଜାଣନ୍ତି। ବରଂ ତୁମ୍ଭେମାନେ ତାହାଙ୍କ ରାଜ୍ୟ ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ହେ ସାନ ପଲ, ଭୟ କର ନାହିଁ, କାରଣ ତୁମମାନଙ୍କୁ ସେହି ରାଜ୍ୟ ଦେବା ନିମନ୍ତେ ତୁମମାନଙ୍କ ପିତାଙ୍କର ସନ୍ତୋଷ। ତୁମ୍ଭମାନଙ୍କର ଯାହା ଅଛି ତାହା ବିକ୍ରୟ କରି ଦାନ କର। ଯାହା କ୍ଷୟ ପାଏ ନାହିଁ, ଏପରି ଥଳି ଆପଣା ଆପଣା ନିମନ୍ତେ ପ୍ରସ୍ତୁତ କର, ଯେଉଁଠାରେ ଚୋର ନିକଟକୁ ଆସେ ନାହିଁ କିମ୍ବା କୀଟ ନଷ୍ଟ କରେ ନାହିଁ। ଏପରି ସ୍ୱର୍ଗରେ ଅକ୍ଷୟ ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମମାନଙ୍କର ଧନ, ସେଇଠାରେ ମଧ୍ୟ ତୁମମାନଙ୍କର ମନ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ଏହି ଶାସ୍ତ୍ରାଂଶକୁ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ଦୁନିଆର ଆଗ୍ରହ ଅର୍ଥରେ ଥିବାବେଳେ ଯୀଶୁଙ୍କ ଶିଷ୍ୟମାନେ ଟଙ୍କା ଲୋଭରୁ ସତର୍କ ରହିବା ଆବଶ୍ୟକ। ଯୀଶୁ ସେହି ଧନୀ ଲୋକର ଦୃଷ୍ଟାନ୍ତ କହିଲେ, ଯାହାର ଜମିରେ ପ୍ରଚୁର ପରିମାଣରେ ଫସଲ ଉତ୍ପନ୍ନ ହେଲା। ତୁମର ଯେତେ ଟଙ୍କା ଥାଉ ନା କାହିଁକି, ଯେତେବେଳେ ପରମେଶ୍ୱର ତୁମର ଜୀବନ ନିଅନ୍ତି, ତୁମେ ଏହାକୁ ହରାଇବାକୁ ବାଧ୍ୟ। ଯୀଶୁ ନିଜ ଶିଷ୍ୟମାନଙ୍କୁ କ'ଣ ଖାଇବେ କିମ୍ବା ପିଇବେ ସେ ବିଷୟରେ ଚିନ୍ତା ନ କରିବାକୁ କହିଲେ। ଏହିପରି ଜିନିଷ ବିଷୟରେ ଚିନ୍ତା କରିବା ଦର୍ଶାଯାଇଥାଏ ଯେ ତୁମ୍ଭେମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁନାହଁ, ଯିଏକି ଆକାଶର ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତି ଏବଂ କ୍ଷେତର ଘାସକୁ ବସ୍ତ୍ର ପିନ୍ଧାନ୍ତି। ଜଣେ ପ୍ରକୃତ ଶିଷ୍ୟ ହେଉଛନ୍ତି ଯିଏ ନିଜର ସମ୍ପତ୍ତି ପ୍ରଦାନ କରନ୍ତି ଏବଂ ଅଂଶୀଦାର କରନ୍ତି, କାରଣ ସେ ପ୍ରଦାନ କରୁଥିବା ପରମେଶ୍ୱରଙ୍କ ଉପରେ ଭରସା କରନ୍ତି। ଈଶ୍ୱର କିଏ ଅଟନ୍ତି?
ପରମେଶ୍ୱର ଆମକୁ କୁହନ୍ତି, ଆମେ କ'ଣ ଖାଇବା କିମ୍ବା କ'ଣ ପିନ୍ଧିବା ସେ ବିଷୟରେ ଚିନ୍ତା କର ନାହିଁ। ଏହାର କାରଣ ହେଉଛି ଯେ ଆମେ ନିଜ ଜୀବନର ଏବଂ ଶରୀରର ମାଲିକ ବୋଲି ଭାବିବା ଗର୍ବ ଏବଂ ଭ୍ରାନ୍ତି ଅଟେ। ଯଦି ଆମେ ଆମର ଜୀବିକା ବିଷୟରେ ଅତ୍ୟଧିକ ଚିନ୍ତିତ ଏବଂ ପାର୍ଥିବ ଧନ ସଂଗ୍ରହ ଉପରେ ଧ୍ୟାନ ଦେଇଥାଉ, ଏହା ଦର୍ଶାଏ ଯେ ଆମେ ପରମେଶ୍ୱରଙ୍କ ଯୋଗାଣ ଉପରେ ବିଶ୍ୱାସ କରୁନାହୁଁ। ଯଦି ଆମେ ବିଶ୍ୱାସ କରୁ ଯେ ପରମେଶ୍ୱର ହିଁ ଆମକୁ ସୃଷ୍ଟି କରିଛନ୍ତି, ତେବେ ଆମେ ଭରସା କରିବା ଉଚିତ ଯେ ପରମେଶ୍ୱର ହିଁ ଆମ ପାଇଁ ଯୋଗାଇ ଦେବେ। ପଠିତ ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? ଯିଏ ନିଜର ସମ୍ପତ୍ତି ବିକ୍ରୟ କରେ ଏବଂ ଦାନ କରେ, ସେ ପ୍ରକୃତରେ ଧନୀ, କାରଣ ଏହା ଦର୍ଶାଏ ଯେ ସେ ପରମେଶ୍ୱରଙ୍କ ରାଜ୍ୟରେ ନିଜର ଧନ ରଖିଅଛନ୍ତି। ପୃଥିବୀରେ ଗଚ୍ଛିତ ହୋଇଥିବା ଧନ ଶେଷରେ ଦେଖାଯିବ ନାହିଁ, କିନ୍ତୁ ସ୍ୱର୍ଗରେ ଗଚ୍ଛିତ ହୋଇଥିବା ଧନ କେବେ ବି ଲୋପ ପାଇବ ନାହିଁ। ଦୁନିଆରେ ଆମେ କ'ଣ ଦୁଇ ଭାଗରେ ଲୋକମାନଙ୍କୁ ବିଭକ୍ତ କରିଥାଉ, ଯଥା ଧନୀ ଓ ଗରିବ ଭାବରେ? କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ କାହାର ମଧ୍ୟ କୌଣସି ଅଭାବ ନଥାଏ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ମୋତେ ଦୟା କର, ମୁଁ ଯେପରି ଉଦାର ଚିତ୍ତରେ ଏବଂ ଧନଲୋଭ ଶୂନ୍ୟ ହୋଇ ବଞ୍ଚିବି ଏବଂ ସ୍ୱର୍ଗରେ ଧନ ସଞ୍ଚୟ କରିବା ପାଇଁ ଚିନ୍ତା କରିବି, ସେଥିପାଇଁ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।